ସ୍ୱାଦ ପରା ଭୋଜି ପରି, ଥରେ ଖାଇଲେ ବାରମ୍ବାର ଖାଇବାକୁ ମନ କରିବେ। ଆଉ ତିଆରି ହେଉଛି କେବଳ ବନ୍ଧାକୋବିରେ। ଆଜି ସେଇ ବନ୍ଧାକୋବିରେ ଗୋଟେ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଅଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବନ୍ଧାକୋବିରେ ତିଆରି ମାଛ ମୁଣ୍ଡ ଛିଞ୍ଚିଡ଼ା। ତ ସେଥିପାଇଁ ମୁଁ ଗୋଟେ ଛୋଟ ବନ୍ଧାକୋବିକୁ କାଟିକି ତାକୁ ଧୋଇକି ନେଇଯାଇଛି। ଏପଟେ ଗୋଟେ ଛୋଟ ଆଳୁକୁ ତାକୁ ମଧ୍ୟ କାଟିକି ନେଇଯାଇଛି। ସେପଟେ ଗୋଟେ କଡ଼େଇରେ ମୁଁ କିଛି ତେଲକୁ ଗରମ କରିଦେଇଛି। ଏବେ କଡ଼େଇରେ ମୋର ତେଲ ଗରମ ହେଇସାରିଲାଣି। ଏବେ ଯେଉଁ ବନ୍ଧାକୋବି ଆଉ ଆଳୁକୁ ମୁଁ କାଟିକି ରଖିଥିଲି, ତାକୁ ସେଇ କଡ଼େଇ ଭିତରେ ପକାଇବି। ଆଉ ଏ ବନ୍ଧାକୋବି ଆଉ ଆଳୁକୁ ଟିକେ ସମୟ ପାଇଁ ଭାଜିବି। ଟିକେ ସମୟ ଭାଜିବି ମାନେ ଏଥିରେ ଏତିକି ସମୟ ଭାଜିବି ଯେ ଯେମିତିକି ବନ୍ଧାକୋବି ମୋର ଟିକେ ସିଝିଯିବ। ଏବେ ତାକୁ ଏମିତି 4-5 ମିନିଟ୍ ମୁଁ ଟିକେ ଭଲସେ ଭାଜିବି। ଭାଜିବା ଦ୍ୱାରା କ'ଣ ନା ଯେଉଁ କଞ୍ଚାର ଅଂଶ ରୁହେ ବନ୍ଧାକୋବିର, ସେସବୁ ପଳାଏ। ଆଉ ଯେତେବେଳେ ଆମେ ମାଛ ମୁଣ୍ଡର ଛିଞ୍ଚଡ଼ା ବନେଇବା ନା, ସେ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ କୋବି ଟିକେ ମୋର ଜଲ୍ଦି ସିଝିବା ପାଇଁ ମୁଁ ସେଥିରେ ଟିକେ ଲୁଣ ପକାଇଛି। ଲୁଣ ପକାଇବା ଦ୍ୱାରା ଆପଣ କୌଣସି ବି ପରିବାରରେ ଲୁଣ ପକାଇ ଦିଅନ୍ତୁ, ସେ ଜଲ୍ଦି ସିଝି ଯାଇଥାଏ। ତ ଏପଟେ ଦେଖନ୍ତୁ, ଲୁଣ ପକାଇ ତାକୁ ମୁଁ ଆଉ ଗୋଟେ ମିନିଟ୍ ଏମିତି ଭାଜିବି। ଏବେ ତାକୁ ମୁଁ ଘୋଡ଼େଇକି ଟିକେ ସିଝିବା ପାଇଁ ଛାଡ଼ିବି। ସେପଟେ ଟିକେ ଘୋଡ଼େଇକି ତାକୁ ଛାଡ଼ିବେନି, ତାକୁ ମଝିରେ ମଝିରେ ଚେକ୍ କରିବେ, ନହେଲେ ବନ୍ଧାକୋବି ତଳଠୁ ଲାଗିଯିବ। ଏପଟେ ଆପଣମାନେ ଦେଖିପାରୁଥିବେ, ବନ୍ଧାକୋବି ମୋର ସିଝିଗଲାଣି। ମାନେ ମୋର ଯେତିକି ତାକୁ ସିଝେଇବାର ଥିଲା, ସେ ସେତିକି ସିଝି ସାରିଲାଣି। ଏବେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ତେବେ ଦେଖନ୍ତୁ, ଏବେ ତାକୁ ମୁଁ ଗୋଟେ ପାତ୍ରକୁ ଏବେ କାଢ଼ି ଦେଉଛି। ସେପଟେ ସବୁ ବନ୍ଧାକୋବିକୁ ମୁଁ ଗୋଟେ ପାତ୍ରକୁ କାଢ଼ି ସାରିଲା ପରେ ସେ ସମାନ କଡ଼େଇରେ ଏବେ ମୁଁ ନେଇଛି ଆଉ ଟିକେ ତେଲ। ଏବେ ଆମେ ମସଲା ପ୍ରିପେୟାର କରିବା, ସେଇ ଅନୁସାରେ ମୁଁ ତେଲ ନେଇଯାଇଛି। ଏବେ ଟିକେ ଚିନି ପକାଇ ଦେଇଛି କଲର୍ ପାଇଁ। ଆଉ ତାପରେ ପକାଇଛି କିଛି ଗୋଟା ଗରମ ମସଲା ଆଉ ଜିରା। ତାପରେ ପକାଇଛି ଦୁଇଟି ତେଜପତ୍ର। ଆଉ ମୁଁ ଦୁଇଟି ବଡ଼ ପିଆଜକୁ ଚୁନ ଚୁନ କରି କାଟିକି ନେଇଯାଇଥିଲି, ତାକୁ ମଧ୍ୟ ଏପଟେ ପକାଇ ଦେଇକି ତାକୁ ମୁଁ 2ରୁ 3 ମିନିଟ୍କୁ ଟିକେ ଭଲସେ ଭାଜିବି, ଯେପରିକି ପିଆଜର କଞ୍ଚାପଣ ଦୂର ହୋଇଯିବ। ଏପଟେ ଆପଣ ଦେଖିପାରୁଥିବେ, ମୁଁ ପିଆଜକୁ ପୁରା ଭଲସେ 1ରୁ 2 ମିନିଟ୍ ପୁରା ଭଲସେ ଭାଜିଦେଲି। ସେପଟେ ପିଆଜ ବି ମୋର କଲର୍ ଚେଞ୍ଜ ହେଇଯାଇଥିଲା। ଏପଟେ ମୁଁ ଦୁଇଟା ବଡ଼ ସାଇଜ୍ର ଟମାଟରକୁ କାଟିକି ରଖିଥିଲି, ଆପଣ ପ୍ୟୁରି ବି ବନେଇ ପାରିବେ। ତ ସେଇ ଟମାଟରକୁ ମୁଁ ପିଆଜ ସହିତ ପକାଇଦେଲି ଏବଂ ଟମାଟରକୁ ଆଉ ପିଆଜକୁ ଟିକେ ଭଲସେ ଭାଜିବି, କାରଣ ଟମାଟର ପିଆଜ ଟିକେ ସିଝିବ। ଏଇ ଟାଇମ୍ରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ଏପଟେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆପଣଙ୍କୁ ଯେତିକି ଲୁଣ ଦରକାର, ଆପଣ ସେଇ ଅନୁସାରେ ପକାଇବେ। ତ ଏପଟେ ଦେଖନ୍ତୁ, ଲୁଣ ପକାଇ ସାରିଲା ପରେ ଏବେ ସବୁ ଗୁଣ୍ଡ ମସଲା ଚାଲନ୍ତୁ ପକାଇଦେବା। ସେପଟେ ମୁଁ ନେଇଯାଇଛି ଗୋଟେ ଚାମଚର, ଛୋଟ ଚାମଚର ନେଇଛି ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚର ନେଇଛି କାଶ୍ମୀରୀ ଚିଲି। ଆପଣ ଚାହିଁଲେ ସ୍ପାଇସି ବାଲା ବି ଚିଲି ପାଉଡ଼ର ନେଇପାରିବେ, କିନ୍ତୁ ମୁଁ ଟିକେ କମ୍ ଚିଲି ଖାଏ, ତ ସେଥିପାଇଁ କାଶ୍ମୀରୀ ଚିଲି ହିଁ ୟୁଜ୍ କରିଛି। ସେଥିରେ ବି ଟିକେ ରାଗ ଥାଏ। ତାପରେ ଦେଖନ୍ତୁ, ମୁଁ ଚିଲି ପାଉଡ଼ର ପକାଇ ସାରିଲା ପରେ ସେପଟୁ ମୁଁ ପେଷ୍ଟ ବନେଇକି ରଖିଥିଲି। ଅଦା, ରସୁଣ, ଧନିଆ, ଜିରା ଆଉ ସବୁ ଗୋଟା ମସଲା ଗୋଟେ ପେଷ୍ଟ ବନେଇକି ରଖିଥିଲି, ସେଥିରୁ ବଡ଼ ଦେଢ଼ ଚାମଚ ପକାଇଦେଲି। ଆଉ ଯେହେତୁ ମୁଁ ଅଦା ରସୁଣ ସାଙ୍ଗରେ ଜିରା ଧନିଆକୁ ବାଟି ଦେଇଥିଲି, ସେଥିପାଇଁ ମୁଁ ଜିରା ଧନିଆ ଗୁଣ୍ଡ ଏକ୍ସଟ୍ରା ଦେଲିନି। ସେପଟେ ତାକୁ ଭଲସେ ଟିକେ ମୁଁ ଚଲେଇ ସାରିଲା ପରେ ଏବେ ଆଉ ଟିକେ ଭଲ ତରକାରୀରେ ସ୍ୱାଦ ଆସିବା ପାଇଁ ମୁଁ ପକାଇଛି ଚିକେନ୍ ମସଲା। ମୋ ପାଖରେ ମିଟ୍ ମସଲା ଥିଲା, ତାକୁ ମଧ୍ୟ ପକାଇଥାନ୍ତି, କିନ୍ତୁ ମୋ ପାଖରେ ଚିକେନ୍ ମସଲା ଥିଲା, ମୁଁ ତାକୁ ପକାଇଦେଲି। ଆଉ ଏବେ ଟିକେ ଫିସ୍ ମସଲା ପକାଇଦେଲି। ଏଇ ମସଲା ପକାଇବା ଦ୍ୱାରା କ'ଣ ହୁଏ ନା, ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ତରକାରୀଟା ମଧ୍ୟ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯେହେତୁ ଆମେ ମାଛ ମୁଣ୍ଡର ଛେଞ୍ଚଡ଼ା ପକାଉଛେ, ସେଥିପାଇଁ ଫିସ୍ ମସଲା ମୁଁ ୟୁଜ୍ କରିଛି। ଏପଟେ ଆପଣ ଦେଖିପାରୁଥିବେ, ମୁଁ ମାଛ 3 ଖଣ୍ଡ ଆଉ ମୁଣ୍ଡ 2 ଖଣ୍ଡ ତାକୁ ରଖିଦେଇଥିଲି ଆଉ ତାକୁ ଆମେ ଛେଞ୍ଚଡ଼ା କରିବା। ତ ଆପଣମାନେ ଭାବୁଥିବେ, କାହିଁ ଆପଣ ଏବେ ମୁଣ୍ଡ ଛାଣି ନଥିଲେ? ତ ମୁଣ୍ଡ ମୁଁ ପ୍ରଥମରୁ ହିଁ ଛାଣିକି ରଖିଦେଇଥିଲି। ଆଉ ଏପଟେ ଦେଖନ୍ତୁ, ମୋର ମସଲା ପୁରା ପ୍ରିପେୟାର ହେଇଗଲାଣି। ଏବେ ଯେଉଁ ମାଛକୁ ମୁଁ ସେପଟେ ରଖିଥିଲି ନା, ଏବେ ସେ ମାଛକୁ ମୁଁ ଆଣିକି ଏ ମସଲାରେ ପକାଇବି। ମାଛ ସବୁକୁ ମୁଁ ମସଲାରେ ପକାଇ ସାରିଲା ପରେ ତାକୁ ଭଲସେ ଦେଖନ୍ତୁ, ମୁଁ ଗୋଟେ ସ୍ପାଟୁଲାରେ ଭଲସେ ତାକୁ ଏମିତି ଖଣ୍ଡ ଖଣ୍ଡ କରୁଛି। ଆପଣ ତାକୁ ପୁରା ଖଣ୍ଡ ଖଣ୍ଡ କରିଦେବେ, କାରଣ ଏମିତି ଗୋଟା ଗୋଟା ମାଛ ରହିଲେ ଛିଞ୍ଚୁଡ଼ାଟା ଟେଷ୍ଟ ଲାଗେନି। ତ ତାକୁ ମୁଁ ସେଇ ସ୍ପାଟୁଲାରେ ତାକୁ ଦେଖନ୍ତୁ, ଏବେ ମୁଁ ଭଲସେ ମଝିରୁ ଖଣ୍ଡ ଖଣ୍ଡ କରିବି। ଖଣ୍ଡ ଖଣ୍ଡ କରିବା ଦ୍ୱାରା ନା, ସେ ଯେଉଁ ଆମର ଯେଉଁ ମାଛଟି ଆମର କୋବିରେ ମିଶି ଯାଇଥାଏ ଏବଂ ଖାଇବାକୁ ମଧ୍ୟ ତରକାରୀଟି ବହୁତ ଟେଷ୍ଟି ଲାଗିଥାଏ। ଆପଣ ସମାନ ଏମିତି କରିବେ। ଆଉ କ'ଣ ହେବ ନା, ଖାଲି ମୁଣ୍ଡ ପକାଇଲେ ଭଲ ଲାଗେନି। ମାଛ ମୁଣ୍ଡ ଛିଞ୍ଚଡ଼ାରେ କେବଳ ମୁଣ୍ଡ ପକାଇବେନି, ତା ସହିତ ଟିକେ ମାଛ ବି ପକାଇବେ। ତ ଆପଣଙ୍କୁ ଯେତେବେଳେ ଛିଞ୍ଚଡ଼ାଟା ଖାଇବେ ନା, ଆପଣଙ୍କୁ ଟିକେ ମାଛ ମାଛ ଆସୁଥିବ, ତ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ମାଛ ତିନୋଟି, ମୁଣ୍ଡ ଦୁଇଟିକି ନେଇ ଏବେ ପ୍ରସ୍ତୁତ କରୁଛି ଛିଞ୍ଚଡ଼ା। ଏପଟେ ଆପଣ ଦେଖୁଥିବେ, ମୁଁ ତାକୁ ଭଲସେ ଗୁଣ୍ଡ କରିଦେଇଛି ସ୍ପାଟୁଲାରେ। ସାଙ୍ଗମାନେ, ଏପଟେ ମାଛ ମୁଣ୍ଡ ମାଛ ମୁଁ ଭଲସେ ଖଣ୍ଡ କରିଦେଲି। ସେପଟେ ଯେଉଁ କୋବି ଆଉ ଆଳୁକୁ ଭାଜିକି ରଖିଥିଲି ତେଲରେ ନା, ଏବେ ତାକୁ ତା ଦେହରେ ପକାଇଦେଲି। ତାକୁ ତା ଦେହରେ ପକାଇକି ତାକୁ ଭଲସେ ପୁରା ମିକ୍ସ କରିବି, ଯେପରିକି ମସଲା, ମାଛ, ଆମର କୋବି ପରସ୍ପର ଭଲ ଭାବରେ ମିଶିଯିବେ। ଏବେ କୋବି ସହ ମୁଁ ସବୁ ମସଲାକୁ ଭଲସେ ଟିକେ ମିଶାଇଦେଲି। ତ 2-3 ମିନିଟ୍ ଭଲସେ ତାକୁ ଟିକେ ଭାଜିଦେଲି। ଭାଜିସାରିଲା ପରେ ଏବେ ତାକୁ ଘୋଡ଼ଣୀ ଦେଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଏପଟେ ଘୋଡ଼ଣୀ ଖୋଲିକି ମୁଁ ଟିକେ ଚେକ୍ କରିବି, ଆମର ଟିକେ ମଝିରେ ଚେକ୍ କରିବି, ନହେଲେ ତଳୁ ଲାଗିଯିବ। ତ ସେପଟେ ଦେଖନ୍ତୁ, ମୁଁ ତାକୁ ଟିକେ ଭଲସେ ଚେକ୍ କରୁଛି, କାହିଁକିନା ଦୁଇଟା ଯାକ ପରସ୍ପର ଭାଗେ ମିଶିବ, ଟିକେ ଆମର କ'ଣ ହେବ ନା ମେଞ୍ଚି ମେଞ୍ଚି ଟାଇପ୍ର ହେବ, ତ ତରକାରୀଟି ଭଲ ଲାଗିବ। ତ ଏପଟେ ଦେଖନ୍ତୁ, ଆପଣ ଗ୍ରେଭି ପାଇଁ ପାଣି ମଧ୍ୟ ଦେଇପାରିବେ। ତ ମୁଁ ଟିକେ ଏବେ ପାଣିର ୟୁଜ୍ କରିବି, କାହିଁକିନା ତ ମୋର ଯେଉଁ ଛିଞ୍ଚୁଡ଼ାଟି ପୁରା ଶୁଖିଲା ହେଇଯାଇଛି। ଏବେ ମୁଁ ହାଫ୍ ଗ୍ଲାସ୍ର ପାଣି ୟୁଜ୍ କରିଛି। ପାଣି ଦେବା ଦ୍ୱାରା କ'ଣ ହୁଏ ନା, ଆମର ମାଛ, ଆମର ଯେଉଁ ହେଲା କୋବି, ଏସବୁ ପରସ୍ପର ସାଙ୍ଗେ ଭଲସେ ମିଶିଯାଏ ଆଉ ଆମର ଛିଞ୍ଚୁଡ଼ାରେ ପୁରା ମେଞ୍ଚି ମେଞ୍ଚି ହୁଏ ଏବଂ ଖାଇବାକୁ ମଧ୍ୟ ଟେଷ୍ଟି ଲାଗେ। ଏବେ ତାକୁ ଘୋଡ଼େଇକି ମୁଁ ପୁରା 5ରୁ 10 ମିନିଟ୍ ଛାଡ଼ିଦେବି ଆଉ ଭଲସେ ପରସ୍ପର ମିଶିବା ପାଇଁ। ଏପଟେ ଆପଣ ଦେଖିପାରୁଥିବେ, ଏବେ ପାଣି ମୋର ପୁରା ଶୁଖିଯାଇଛି ଏବଂ ତରକାରୀଟି ବି ମଧ୍ୟ ମେଞ୍ଚି ମେଞ୍ଚି ହେଇଯାଇଛି। ଏବେ ମୁଁ ଲାଷ୍ଟରେ ପକାଇବି ଟିକେ ଗରମ ମସଲା ଆଉ କିଛି କଟା ଧନିଆ। ତାକୁ ପକାଇ ସାରିଲା ପରେ ତାକୁ ଭଲସେ 2ରୁ 3 ମିନିଟ୍ ଟିକେ ଚଲେଇବି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏବେ ଆମର ପ୍ରସ୍ତୁତ ହେଇଗଲା ବନ୍ଧାକୋବି ମାଛ ମୁଣ୍ଡର ଛିଞ୍ଚଡ଼ା। ଆକୁ ଆପଣ ଭାତ ସାଙ୍ଗେ ବି ଖାଇପାରିବେ, ରୁଟି ସାଙ୍ଗେ ବି ଖାଇପାରିବେ। ଆଉ ତରକାରୀଟି ନିଶ୍ଚୟ ବନେଇକି ନିଜ ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ ନିଜର ମତାମତ କମେଣ୍ଟରେ ଜଣାନ୍ତୁ। ଆଜିକାର ରେସିପି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ ସାଙ୍ଗମାନେ। ଏପଟେ ଦେଖନ୍ତୁ, ତରକାରୀ ମୋର ଯେହେତୁ ବନିକି ପୁରା ରେଡ଼ି ହେଇଛି, ତାକୁ ଏବେ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ସାଙ୍ଗମାନେ, ଏବେ ମୁଁ ପ୍ଲେଟ୍ରେ ସର୍ଭ କରୁଛି। ଆପଣମାନଙ୍କୁ ଆଜିକାର ରେସିପି କିପରି ହେଲା ନିଶ୍ଚୟ ଜଣାଇବେ। ଆପଣ ଦେଖିପାରୁଥିବେ, ମୋର ଛିଞ୍ଚୁଡ଼ା କେତେ ମାନେ ମୁଞ୍ଚି ମେଞ୍ଚି ହେଇଛି, କେତେ ସୁନ୍ଦର ହେଇଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଥିଲା। ଆଜିର ବ୍ଲଗ୍କୁ ଏଇଠି ସାରୁଛି, ରହୁଛି, ନମସ୍କାର।